ପ୍ରତ୍ୟାଶା ରହିତ ଭଗବତ୍ ସମର୍ପିତ କର୍ମର ମହତ୍ତ୍ୱକୁ ଆଧାର କରି ଶ୍ରୀ ମନୋଜ ଦାସଙ୍କର ଆଜିର ଗଳ୍ପ ଦୁଇ ଗାୟକ। ମୋଗଲ ସମ୍ରାଟ ଆକବର ନିଜ ସାମ୍ରାଜ୍ୟ ଦୃଢ଼ କରିବା ଦିଗରେ ଯେତିକି ଆଗ୍ରହୀ ଥିଲେ, ମଧ୍ୟେ ମଧ୍ୟେ ସଙ୍ଗୀତ ଉପଭୋଗ କରିବାରେ ମଧ୍ୟ ସେତିକି ଆଗ୍ରହୀ ଥିଲେ। ତାଙ୍କର ତଥା ତାଙ୍କ ସଭାସଦ୍‌ବର୍ଗଙ୍କ ସୌଭାଗ୍ୟ, ତାଙ୍କ ଦରବାରରେ ଥିଲେ ମହାନ ସଙ୍ଗୀତଜ୍ଞ ତାନସେନ। କୁହାଯାଏ, ଖାଲି ରାଜସଭାରେ ନୁହେଁ, ତାଙ୍କ ଉଦ୍ୟାନରେ ଏକାନ୍ତରେ ବସି ଆକବର ତାନସେନଙ୍କ ଗାନ ଶୁଣି ଧ୍ୟାନମଗ୍ନ ହେଲା ଭଳି ଅନୁଭବ କରୁଥିଲେ। ଦିନେ ସେ ତାନସେନଙ୍କୁ ପ୍ରଶ୍ନ କଲେ, ଆମେ ସଭିଏଁ ଜାଣୁ ସାରା ହିନ୍ଦୁସ୍ଥାନରେ ତମ ସମକକ୍ଷ ଗାୟକ କେହି ନାହାନ୍ତି। କିନ୍ତୁ ତୁମ ନିଜ ଧାରଣା କ'ଣ? ସମ୍ରାଟ, ମୋର ଧାରଣା ମାତ୍ର ନୁହେଁ, ସତ୍ୟ ହେଲା ମୋଠାରୁ ବହୁତ ବଡ଼ ଗାୟକ ହେଲେ ବୃନ୍ଦାବନରେ ଥିବା ମୋର ଗୁରୁଦେବ ସ୍ୱାମୀ ହରିଦାସ। ମୋର ବିଶ୍ୱାସ ଖାଲି ହିନ୍ଦୁସ୍ଥାନରେ କାହିଁକି, ତାଙ୍କ ସମକକ୍ଷ ପ୍ରତିଭା ସାରା ବିଶ୍ୱରେ ନଥିବେ, ଜଣାଇଲେ ତାନସେନ। ସତେ? ତେବେ ଶୁଣ ତାନସେନ, ତୁମେ ଥରେ ତାଙ୍କୁ ଆମ ଦରବାରକୁ ନେଇଆସ। ଯେତେ ସୌଖିନ ଯାନବାହନ ଆବଶ୍ୟକ ସେ ବ୍ୟବସ୍ଥା ଆମ୍ଭେ କରିଦେବା। ତମ ଗୁରୁଙ୍କ ଅଭ୍ୟର୍ଥନାରେ ତ୍ରୁଟି ହେବ ନାହିଁ। ତାଙ୍କୁ ଆମ୍ଭେ ପ୍ରଚୁର ଉପଢୌକନ ଦେଇ ଆପ୍ୟାୟିତ କରିବା, ଉତ୍ସାହଭରେ କହିଲେ ଆକବର। କ୍ଷମା କରନ୍ତୁ ସମ୍ରାଟ, ସେ ବୃନ୍ଦାବନ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଏକଦା ତୀର୍ଥଭ୍ରମଣ କରୁଥିଲେ, କିନ୍ତୁ ଏଣିକି ନୁହେଁ, ଜଣାଇଲେ ତାନସେନ। ଆକବର ଥରେ ତାଙ୍କ ଗୁରୁଙ୍କୁ ଆଣିବା ଦିଗରେ ତାନସେନଙ୍କୁ ଚେଷ୍ଟା କରିବାକୁ ବହୁତ ପ୍ରବର୍ତ୍ତାଇଲେ। କିନ୍ତୁ ତାନସେନ ଜଣାଇଦେଲେ ସବୁ ଚେଷ୍ଟା ବୃଥା ହେବ। ସମ୍ରାଟଙ୍କ ଆଗ୍ରହ ବଢ଼ିଲା। ଆମ୍ଭେ ତାଙ୍କୁ ଯେମିତି ହେଲେ ଥରେ ଶୁଣିବୁ, ସେ କହିଲେ। ତାନସେନ ହସିଲେ। ସମ୍ରାଟ, ତେବେ ଆପଣଙ୍କୁ ବୃନ୍ଦାବନ ଯିବାକୁ ପଡ଼ିବ, ସେ ଜଣାଇଲେ। ତାହାହିଁ ହେଉ। ତମେ ଦୂତ ପଠାଇ ତମ ଗୁରୁଙ୍କୁ ଖବର ଦିଅ। ସେ ଅନୁଗ୍ରହ କରି ଆମ୍ଭଙ୍କୁ ତାଙ୍କ ଗୀତ ଶୁଣିବାର ସୁଯୋଗ ଦେବେ। ଏଥର ବିଷଣ୍ଣ କଣ୍ଠରେ କହିଲେ ତାନସେନ, ସମ୍ରାଟ, ମୁଁ ଆପଣଙ୍କ ଉତ୍ସାହ କଥା ବୁଝୁଛି। ଆପଣଙ୍କ ସଙ୍ଗୀତ ପ୍ରୀତିର ପଟାନ୍ତର ନାହିଁ। କିନ୍ତୁ ମୁଁ ଆପଣଙ୍କୁ ହତାଶ କରିବାକୁ ବାଧ୍ୟ। ସ୍ୱାମୀ ହରିଦାସ ଏଭଳି ପ୍ରସ୍ତାବ ଗ୍ରହଣ କରିବେ ନାହିଁ। ସମ୍ରାଟ ଯଦି କଷ୍ଟ ସ୍ୱୀକାର କରି ଜଣେ ସାଧାରଣ ନାଗରିକ ଭାବରେ ତାଙ୍କ ଆଶ୍ରମକୁ ଯାଇ ଧୈର୍ଯ୍ୟ ଧରି ଅପେକ୍ଷା କରିବେ, ତେବେ ହୁଏତ ତାଙ୍କ ସଙ୍ଗୀତ ଶୁଣିବାର ସୁଯୋଗ ପାଇବେ। ବରାଦ ଦେଇ ତାଙ୍କଠୁ ଗୀତ ଆଦାୟ କରିବା ଅସମ୍ଭବ। ଆକବରଙ୍କ ଜିଦି ତୀବ୍ର ହେଲା। ସେ ତାନସେନଙ୍କ କଥାରେ ରାଜି ହେଲେ। ତାନସେନ ଜାଣିଥିଲେ କେଉଁ କେଉଁ ବିଶେଷ ପୁଣ୍ୟତିଥିମାନଙ୍କରେ ସ୍ୱାମୀ ହରିଦାସ ଆତ୍ମହରା ହୋଇ ଦୀର୍ଘ ସମୟ ଗୀତ ବୋଲନ୍ତି। ସେହିଭଳି ଏକ ତିଥିରେ ଛଦ୍ମବେଶୀ ସମ୍ରାଟଙ୍କୁ ନେଇ ସ୍ୱାମୀଜୀଙ୍କ ଆଶ୍ରମରେ ପହଞ୍ଚିଲେ। ଆକବରଙ୍କୁ କେହି ଚିହ୍ନିଲେ ନାହିଁ, କିନ୍ତୁ ସ୍ୱାମୀଜୀଙ୍କ ଶିଷ୍ୟମାନେ ତାନସେନଙ୍କୁ ସ୍ୱାଗତ କଲେ। ସ୍ୱାମୀଜୀ ମଧ୍ୟ ତାଙ୍କୁ ଦେଖି ବହୁତ ଆନନ୍ଦିତ ହେଲେ। ଜହ୍ନରାତି। ଯଥା ସମୟରେ ଗୁରୁ ପ୍ରଥମେ ତାନସେନଙ୍କୁ ଗୀତ ବୋଲିବାକୁ କହିଲେ। ତାନସେନ ବାଧ୍ୟ ଛାତ୍ର ଭଳି ତାହା କଲେ। ଗୁରୁ ତାଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବେଷଣରେ ଗୋଟିଏ ଦୁଇଟି ସାମାନ୍ୟ ତ୍ରୁଟି ଦର୍ଶାଇଦେଲେ। ତାନସେନ ଗୁରୁଙ୍କ ପାଦସ୍ପର୍ଶ କରି ତାଙ୍କୁ କୃତଜ୍ଞତା ଜଣାଇଲେ। ତା'ପରେ ଆବେଗଭରେ ଗୀତ ବୋଲିବାକୁ ଆରମ୍ଭ କଲେ ସ୍ୱାମୀ ହରିଦାସ। ତାଙ୍କ ଶିଷ୍ୟ ଓ ଅଳ୍ପ କେତେଜଣ ଅନୁଗତ ଅଦୂରରେ ବସି ରହି ସେ ଦିବ୍ୟଧ୍ୱନି ଶ୍ରବଣ କରୁଥାନ୍ତି। ସେମାନଙ୍କ ଭିତରେ ଥାନ୍ତି ସମ୍ରାଟ ଆକବର। ନିଶାର୍ଦ୍ଧ ପର୍ଯ୍ୟନ୍ତ ସ୍ୱାମୀ ହରିଦାସ ତନ୍ମୟ ଭାବରେ ସଙ୍ଗୀତ ପରିବେଷଣ କରି ତା'ପରେ ସମାଧିସ୍ଥ ହୋଇଗଲେ। ଧୀରେ ଧୀରେ ସମସ୍ତେ ବିଦାୟ ନେଲେ, କେବଳ ତାଙ୍କ ଆଶ୍ରମର ଅନ୍ତେବାସୀ କେତେଜଣଙ୍କୁ ଛାଡ଼ି। ଉଷାଲୋକରେ ଆଖି ଖୋଲିଲେ ସେ ମହାନ ସାଧକ। ତାନସେନ ତାଙ୍କୁ ପ୍ରଣିପାତ କରି ବିଦାୟ ନେଲେ। ଫାଟକ ବାହାରେ ଅପେକ୍ଷା କରିଥିଲେ ସମ୍ରାଟ। ନୀରବରେ ଦୁହେଁ ଅଶ୍ୱାରୋହଣ କରି ଆଗ୍ରା ଅଭିମୁଖେ ପ୍ରସ୍ଥାନ କଲେ। ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆକବର ଏକପ୍ରକାର ବିଭୋର ହୋଇ ରହିଥାନ୍ତି। ନୈଶାହାର ବେଳେ ସେ ତାନସେନଙ୍କୁ କହିଲେ, ବନ୍ଧୁ, କଥାଟିଏ କହିବି, ତମେ ଦୁଃଖ ନ କଲେ ହେଲା। ଆପଣ କ'ଣ କହିବେ ମୁଁ ଅନୁମାନ କରିପାରୁଛି, କହିଲେ ତାନସେନ। ତାହା କେମିତି ସମ୍ଭବ ହେବ? କହିଲ ଦେଖିବା, ମୋ ମନରେ କ'ଣ ଅଛି? ଜେରା କଲେ ଆକବର। ସମ୍ରାଟ, ଆପଣ ସଙ୍କୋଚ ସତ୍ତ୍ୱେ ମୋତେ ଏହାହିଁ ଜିଜ୍ଞାସା କରିବାକୁ ଚାହୁଁଥିଲେ, ମୁଁ ସ୍ୱାମୀ ହରିଦାସଙ୍କ ସବୁଠୁଁ ପ୍ରିୟ ଶିଷ୍ୟ ହେବାର ସୌଭାଗ୍ୟ ଅର୍ଜନ କରିଥିବା ସତ୍ତ୍ୱେ, ଆପଣଙ୍କ ଭଳି ସମ୍ରାଟଙ୍କ ପୃଷ୍ଠପୋଷକତା ଲାଭ କରିଥିବା ସତ୍ତ୍ୱେ, ଶହ ଶହ ଗୁଣୀଜନଙ୍କ ପ୍ରଶଂସା ପାଇବା ସତ୍ତ୍ୱେ, ସଙ୍ଗୀତରେ ନିର୍ଜନ ଆଶ୍ରମରେ ଅତି ସାଧାରଣ ଭାବେ ଜୀବନଯାପନ କରୁଥିବା ସ୍ୱାମୀଜୀଙ୍କ ସମକକ୍ଷ ହୋଇପାରିନାହିଁ କାହିଁକି? କହିଲେ ତାନସେନ। ଧନ୍ୟବାଦ ବନ୍ଧୁ, ମୁଁ ଯାହା ଏଡ଼େ ସ୍ପଷ୍ଟ ଭାବରେ ପଚାରି ପାରି ନ ଥାନ୍ତି, ତମେ ତାହା ମୋ ତରଫରୁ ତମ ନିଜକୁ ପଚାରି ମୋତେ ସାହାଯ୍ୟ କଲ। ବର୍ତ୍ତମାନ ପ୍ରଶ୍ନଟିର ଉତ୍ତର କୁହ। ସମ୍ରାଟ, ଆଶା କରେ ମୋ ଉତ୍ତରରେ ଆପଣ ମଧ୍ୟ ସାମାନ୍ୟ କ୍ଳେଶ ଅନୁଭବ କରିବେ ନାହିଁ। ମୋଟେ ନୁହେଁ, ପ୍ରତିଶ୍ରୁତି ଦେଲେ ଆକବର। ଶୁଣନ୍ତୁ, ଆପଣ ମୋର ପ୍ରଭୁ, କିନ୍ତୁ ମଣିଷ ପ୍ରଭୁ। ଆପଣ ମୋଠାରୁ ଆପଣଙ୍କ ଚିତ୍ତ ବିନୋଦନ ନିମନ୍ତେ ସଙ୍ଗୀତ ଦାବି କରନ୍ତି। ମୁଁ ମଧ୍ୟ ମୋ ମଣିଷ ପ୍ରଭୁର ସନ୍ତୋଷ ନିମନ୍ତେ ଗୀତ ବୋଲେଁ। ସ୍ୱାମୀ ହରିଦାସଙ୍କ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ସେ ପ୍ରଭୁଙ୍କର କୌଣସି ଦାବି ନ ଥାଏ। ସ୍ୱାମୀଜୀ ତାଙ୍କୁ ତାଙ୍କ ପ୍ରତିଭା ସମର୍ପଣ କରନ୍ତି। ମୁଁ ମଣିଷଙ୍କ ତୁଷ୍ଟି ପାଇଁ ଗୀତ ବୋଲିବାକୁ ମୋ କର୍ତ୍ତବ୍ୟ ବୋଲି ବୁଝିଛି। ସେ ଗୀତ ବୋଲନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ, କର୍ତ୍ତବ୍ୟର ତାଡ଼ନାରେ ନୁହେଁ। ତାହା ପରମାତ୍ମା ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ପ୍ରତିବେଦନ। ଆପଣଙ୍କ ଦରବାରରେ ଗୀତ ବୋଲିବା ବେଳେ କିମ୍ବା ଏକାନ୍ତରେ ଆପଣଙ୍କ ସନ୍ତୋଷ ନିମନ୍ତେ ଗୀତ ବୋଲିବା ବେଳେ ମୋ ଭିତରେ ଆପଣଙ୍କଠୁ ପୁରସ୍କାର ପାଇବାର ପ୍ରତ୍ୟାଶା ଥାଏ। ସ୍ୱାମୀଜୀଙ୍କର କୌଣସି ପ୍ରତ୍ୟାଶା ନ ଥାଏ। ସେଭଳି ପ୍ରେରଣା ତେଣୁ ମୁଁ କେମିତି ପାଇବି? ସେଭଳି ଉତ୍ସର୍ଗଭାବ ନ ଥିଲେ ସଙ୍ଗୀତ ଦିବ୍ୟ ହେବ କେମିତି? ଅନ୍ତତଃ ସେ ଦିବ୍ୟତା ଅନୁଭବ କରିବାର ଶକ୍ତି ବିଧାତା ଆପଣଙ୍କୁ ଦେଇଛି। ସେଥିପାଇଁ ଆପଣ ସ୍ୱାମୀଜୀଙ୍କ ଗୀତରେ ଏଭଳି ମୁଗ୍ଧଚକିତ ହେଲେ। ସମ୍ରାଟ, ଆପଣ ଭାଗ୍ୟବାନ। ନୀରବରେ ସମ୍ରାଟ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ତାନସେନଙ୍କ ପ୍ରତି କୃତଜ୍ଞତା ଜଣାଇଲେ।